ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ତମେ କେମିତି ଅଛ? ମୁଁ ଭାବୁଛି ନିଶ୍ଚୟ ଭଲ ଅଛ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟରେ ପଢ଼ିବା। ପଢ଼ିବା ଆଗରୁ ଗୋଟିଏ ଛୋଟିଆ ଗୀତଟେ ଗାଇବା। ତାହେଲେ ଗାଉଛି, ଶୁଣ। ପାଦ ତଳେ ତାର ମୁଠାଏ ମାଟି, ଭିଡ଼ି କରି ସିଏ ଧରିଥାଏଟି। ପାଦ ବାଟେ ଧାତବ ଲୁଣ ନିଏ, ପୁଣି ପାଦ ବାଟେ ପାଣିକୁ ପିଏ। ପତର ଘରେ ସେ ରୋଷେଇ କରେ, ସୂର୍ଯ୍ୟ ଉତ୍ତାପରେ ଖାଦ୍ୟ ତିଆରେ। ସେଇଥିରୁ ନିଜେ ଅଳପ ଖାଏ, ବଳକା ଖାଦ୍ୟକୁ ସାଇତି ଦିଏ। ସିଏ ବଞ୍ଚିଥିଲେ ଆମେ ବଞ୍ଚିବା, ତେଣୁ ତାର ଆମେ ଯତ୍ନଟି ନେବା। କହିଲି ଯାହାର କଥା ମୁଁ ଏଠି, କହିପାରିବ କି ତାର ନାଁଟି? କହିପାରିବ କି ତାର ନାଁଟି? ପିଲାମାନେ, ତମେ ସମସ୍ତେ ଗୀତଟା ଶୁଣିଲ। ଆଚ୍ଛା, ତାହେଲେ ତମେ ବର୍ତ୍ତମାନ ଜାଣିସାରିବଣି ଆଜି ଆମେ କାହା ବିଷୟରେ ପଢ଼ିବା। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ପଢ଼ିବା। ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଏହିସବୁ କାର୍ଯ୍ୟ ପାଇଁ ବିଭିନ୍ନ ବିଭାଗ ରହିଛି। ତେଣୁ ଉଦ୍ଭିଦର ମଧ୍ୟ ବିଭିନ୍ନ ଅଂଶ ଅଛି। ପିଲାମାନେ, ଏଠାରେ ଗୋଟେ ଗଛର ଚିତ୍ର ଅଛି। ଚିତ୍ରଟିକୁ ଲକ୍ଷ୍ୟ କରି ଗୋଟିଏ ଗଛର ଚିତ୍ର ତମ ଖାତାରେ ଅଙ୍କନ କର ଏବଂ ତାର ବିଭିନ୍ନ ଅଂଶର ନାମ ଲେଖ। ପିଲାମାନେ, ଏହି ଗଛର କେଉଁ ଅଂଶ ମାଟି ତଳେ ଓ କେଉଁ କେଉଁ ଅଂଶ ମାଟି ଉପରେ ଥାଏ କହିପାରିବ କି? ମାଟି ତଳେ ମୂଳ ଥାଏ ଓ ମାଟି ଉପରେ କାଣ୍ଡ, ପତ୍ର, ଫୁଲ ଓ ଫଳ ଥାଏ। ମାଟି ତଳେ ଯେଉଁ ଅଂଶ ଅଛି ସେଇଟା ହେଉଛି ମୂଳ। ତାହେଲେ ଆଜି ଆମେ ମୂଳ ସମ୍ବନ୍ଧରେ କିଛି ଜାଣିବା। ତାହେଲେ କ'ଣ ଜାଣିବା ନା ମୂଳର ବିଭିନ୍ନ ଅଂଶ, ମୂଳର ପ୍ରକାର ଭେଦ, ମୂଳର କାର୍ଯ୍ୟ, ବିଭିନ୍ନ ପ୍ରକାର ମୂଳର ଉଦାହରଣ। ଆଚ୍ଛା ପିଲାମାନେ, ତମେ ତ ମୂଳ କହିଲେ କ'ଣ ବୁଝିପାରିଲ? ତାହେଲେ ମୂଳ କାହାକୁ କହିବା? ଉଦ୍ଭିଦର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ତାହେଲେ ପ୍ରଥମେ ଆମେ ମୂଳର ବିଭିନ୍ନ ଅଂଶ ବିଷୟରେ ଜାଣିବା। ମୂଳର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପ୍ରଧାନ ମୂଳ, ଶାଖା ମୂଳ, ପ୍ରଶାଖା ମୂଳ, ମୂଳ ଲୋମ ଓ ମୂଳ ତ୍ରାଣ। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଚିତ୍ରରେ ପ୍ରଧାନ ମୂଳ, ଶାଖା ମୂଳ, ପ୍ରଶାଖା ମୂଳ, କୋଷ ବିଭାଜନ ଓ ମୂଳତ୍ରାଣ ଦର୍ଶାଯାଇଛି। ତାହେଲେ ତମେ କୁହ, ପ୍ରଧାନ ମୂଳ କାହାକୁ କୁହାଯାଏ? ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇ ବଢ଼ି ଯାଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳରୁ ଶାଖା ମୂଳ ବାହାରିଥାଏ, ପୁଣି ଶାଖା ମୂଳରୁ ପ୍ରଶାଖା ମୂଳ ବାହାରିଥାଏ। ମୂଳର ଅଗ୍ରଭାଗକୁ ଭଲ ଭାବରେ ଟିକେ ଦେଖ ପିଲାମାନେ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଏହାକୁ କ'ଣ କୁହାଯାଏ ଜାଣିଛ ପିଲାମାନେ? ଏହାକୁ ମୂଳତ୍ରାଣ କୁହାଯାଏ। ମୂଳତ୍ରାଣ ପଛରେ କୋଷ ବିଭାଜନ ଥାଏ। କୋଷ ବିଭାଜନ ପଛରେ ବର୍ଦ୍ଧନଶୀଳ ଅଂଶ ରହିଥାଏ। ଏହି ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ବର୍ଦ୍ଧନଶୀଳ ଅଂଶ ପଛରେ ଥିବା ମୂଳରୁ ଗୁଡ଼ାଏ ମୂଳ ଲୋମ ବାହାରିଥାଏ। ଏହି ମୂଳ ଲୋମ ମାଟିରୁ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳଲୋମ ଅଂଶ ରହିଥାଏ। ପିଲାମାନେ, କହିଲ, ଆମ ଚାରିପାଖରେ ଯେତେ ଗୁଡ଼ିଏ ଗଛ ଅଛି, ସେହି ସବୁ ଗଛର ମୂଳ ଗୁଡ଼ିକ ଦେଖିବାକୁ ଏକା ପ୍ରକାର କି? ତାହେଲେ ଚାଲ ଆମେ ଦେଖିବା ଆମ୍ବ ଗଛ ଆଉ ଧାନ ଗଛର ମୂଳ। ଆମ୍ବ ଗଛର ମୂଳ ହେଉଛି ପ୍ରଧାନ ମୂଳ। ପ୍ରଧାନ ମୂଳରେ ଗୋଟିଏ ମାତ୍ର ମୂଳ ଥାଏ। ତମେ ତ ଜାଣିଛ ପିଲାମାନେ, ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରିଥାଏ। ଏହି ମୂଳ ଗୁଡ଼ିକ ମାଟି ଭିତରକୁ ଯାଇଥାଏ। ସେଥିପାଇଁ ଗଛଟି ଶକ୍ତ ଭାବେ ମାଟି ଉପରେ ଠିଆ ହୋଇ ରହିଥାଏ। ପିଲାମାନେ, ଦେଖ, ଧାନ ଗଛର ମୂଳ କିପରି। ଧାନ ଗଛର ମୂଳ ହେଉଛି ଗୁଚ୍ଛ ମୂଳ। ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛ ମୂଳ କୁହାଯାଏ। ଆଚ୍ଛା ପିଲାମାନେ, ତମେ ତ ଏବେ ପ୍ରଧାନ ମୂଳ ଆଉ ଗୁଚ୍ଛ ମୂଳ ବିଷୟରେ ଜାଣିଲ। ତାହେଲେ କୁହ, ପ୍ରଧାନ ମୂଳ ଥିବା କେତେ ଗୁଡ଼ିଏ ଗଛର ନାମ କୁହ। ଆମ୍ବ, ପଣସ, ପିଜୁଳି, ଟଗର, ଶାଳ, କେନ୍ଦୁ, ଚାକୁଣ୍ଡା, ଏହି ଗଛ ଗୁଡ଼ିକର ମୂଳର ହେଉଛି ପ୍ରଧାନ ମୂଳ। ସେମିତି କୁହ, ଗୁଚ୍ଛ ମୂଳ ଥିବା କେତେ ଗୁଡ଼ିଏ ଗଛର ନାମ। ଧାନ, ଗହମ, ନଡ଼ିଆ, ମକା, ବାଉଁଶ, ଆଖୁ, ତାଳ, ଏହିସବୁ ଗଛର ମୂଳ ଗୁଡ଼ିକ ହେଉଛି ଗୁଚ୍ଛ ମୂଳ। ସାଧାରଣତଃ ମୂଳ ଦୁଇ ପ୍ରକାର ବୋଲି ଆମେ ଜାଣିଲେ, ପ୍ରଧାନ ମୂଳ ଆଉ ଗୁଚ୍ଛ ମୂଳ। କିନ୍ତୁ କେତେକ ଗଛରେ ଆଉ ଅନ୍ୟ ପ୍ରକାର ମୂଳ ମଧ୍ୟ ଦେଖାଯାଇଥାଏ। ପିଲାମାନେ, ବରଗଛର ଓହଳ ଦେଖିଛ? ବରଗଛର ଓହଳ ଗୁଡ଼ିକ ବାହାରି ମାଟି ଭିତରକୁ ଯାଇଥାଏ। ଏହି ଓହଳ ଗୁଡ଼ିକ ଗଛକୁ ଦୃଢ଼ ଭାବେ ଟେକି ରଖିଥାଏ। ଏଣୁ ଏହାକୁ ସ୍ତମ୍ଭ ମୂଳ କୁହାଯାଏ। ସେହିପରି କିଆ ଗଛରୁ ବାହାରୁଥିବା ମୂଳ କିଆ ଗଛକୁ ଠେସି ରଖେ। ଏହାକୁ ଠେସ ମୂଳ କୁହାଯାଏ। ଏହି ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ରୂପାନ୍ତରିକ ମୂଳ କୁହାଯାଏ। ଏହି ଦୁଇ ପ୍ରକାର ମୂଳ ପ୍ରଧାନ ମୂଳ ଓ ଗୁଚ୍ଛ ମୂଳ ଠାରୁ ଗଠନ ଓ କାର୍ଯ୍ୟରେ ଭିନ୍ନ। ଆମେ ସବୁବେଳେ କହିଥାଉ, ଉଦ୍ଭିଦ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଉଦ୍ଭିଦ ଠାରୁ ଫଳ ଓ ପନିପରିବା ପାଇଥାଉ। ତାହେଲେ ଏଇ ଫଳ ଓ ପନିପରିବା କ'ଣ? ଚାଲ ଏ ବିଷୟରେ ଜାଣିବା। ଯେମିତି ଆମେ ଜାଣିଛନ୍ତି, ପ୍ରତ୍ୟେକ ଉଦ୍ଭିଦ ନିଜର ଖାଦ୍ୟ ନିଜେ ତିଆରି କରିଥାଏ। ସେହି ଖାଦ୍ୟରୁ ସେ ନିଜ ପାଇଁ କିଛି ଖାଦ୍ୟ ଖାଇଥାଏ। ବାକି ଥିବା ଖାଦ୍ୟକୁ କ'ଣ କରିଥାଏ ତମେ ଜାଣିଛ? ଉଦ୍ଭିଦ ପାଖରେ ତ ଆମ ଭଳିଆ ଫ୍ରିଜ୍ ନଥାଏ, ନାହିଁ ନା? ତାହେଲେ ଗଛ କ'ଣ କରିଥାଏ? ବିଭିନ୍ନ ପ୍ରକାର ଉଦ୍ଭିଦ ଅତିରିକ୍ତ ଖାଦ୍ୟକୁ ଅଲଗା ଅଲଗା ଅଂଶରେ ସଂଗ୍ରହ କରି ରଖିଥାନ୍ତି। ଯେପରିକି ଆମ୍ବ ଗଛ ପ୍ରସ୍ତୁତି କରିଥିବା ନିଜର ଅତିରିକ୍ତ ଖାଦ୍ୟକୁ ଆମ୍ବ ଭିତରେ ସଂଗୃହୀତ କରି ରଖିଥାଏ। ଆମ୍ବ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ ନା? ସେହିପରି ମୂଳା, ଗାଜର, ବିଟ୍ ଏସବୁ ଉଦ୍ଭିଦର ଗୋଟିଏ ଗୋଟିଏ ମୂଳ ଅଟେ। ଏସବୁ ମୂଳକୁ ଟିକେ ଭଲ ଭାବରେ ଦେଖ ପିଲାମାନେ। ଏହିସବୁ ମୂଳ ଅଲଗା ମୂଳ ଅପେକ୍ଷା ଫୁଲିକରି ରହିଥାଏ। ଆମେ ଯେଉଁ ଗାଜର ଖାଉଛନ୍ତି, ତାହା ଏକ ପ୍ରକାର ମୂଳ। ଏହି ଗଛର ମୂଳ ଗୁଡ଼ିକ କାହିଁକି ଫୁଲିକି ଥାଏ, ଚାଲ ସେ ବିଷୟରେ ଜାଣିବା। ଗାଜର, ମୂଳା, ବିଟ୍ ଇତ୍ୟାଦି ଗଛର ପ୍ରଧାନ ମୂଳ ଗୁଡ଼ିକ ଅତିରିକ୍ତ ଖାଦ୍ୟକୁ ସଞ୍ଚିତ କରି ରଖିଥାନ୍ତି। ସେଥିପାଇଁ ଏମାନଙ୍କର ମୂଳ ଫୁଲିକି ଥାଏ।
ଏହି ଗଛଗୁଡ଼ିକର ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳରେ ପରିଣତ ହୋଇଥାଏ। ଏହି ପ୍ରକାର ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଏବେ ଆସ ମୂଳର କାର୍ଯ୍ୟଗୁଡ଼ିକ ବୁଝିବା। ତମେମାନେ ଛୋଟ ଗଛକୁ ଖୁବ୍ ସହଜରେ ଉପାଡ଼ି ପାରିଥାଅ, କିନ୍ତୁ ବଡ଼ ଗଛକୁ ଉପାଡ଼ି ପାରିନଥାଅ। କାରଣ ଗଛ ଯେତେ ବଡ଼ ହୁଏ, ମୂଳ ସେତେ ଗଭୀରକୁ ଯାଏ ଓ ମାଟିକୁ ଜୋରରେ ଜାବୁଡ଼ି ରଖେ। ଏଥିରୁ ଆମେ କ'ଣ ଜାଣିଲେ? ଉଦ୍ଭିଦର ମୂଳ ମାଟିକୁ ଜାବୁଡ଼ି ରଖେ, ଫଳରେ ଗଛ ଦୃଢ଼ ହୋଇ ଠିଆ ହେଇପାରେ। ଏହା ମଧ୍ୟ ମୃତ୍ତିକା କ୍ଷୟ ରୋକିଥାଏ। ମାଟିକୁ ଜାବୁଡ଼ି ରଖିବା ସହ ଏହା ମଧ୍ୟ ମାଟିରୁ ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ।
ପିଲାମାନେ, ଉଦ୍ଭିଦର ମୂଳ ମାଟିରୁ କିପରି ଜଳ ଓ ଖଣିଜ ଲବଣ ଶୋଷଣ କରୁଛି।
ସେହି ଜଳକୁ ଉଦ୍ଭିଦ ତାର ଖାଦ୍ୟ ତିଆରିରେ ବ୍ୟବହାର କରିଥାଏ। ମୂଳା ଓ ଗାଜର ପରି କେତେକ ଉଦ୍ଭିଦର ଭଣ୍ଡାର ମୂଳ ଥାଏ, ଯାହା ଖାଦ୍ୟ ସଂଗ୍ରହ କରି ରଖିଥାଏ। ବରଗଛର ସ୍ତମ୍ଭ ମୂଳ, ଯାହାକୁ ଆମେ ବର ଓହଳ କହିଥାଉ, ତାହା କାଣ୍ଡକୁ ଆଶ୍ରା ଦେଇଥାଏ। ଏଥିରୁ ଜାଣିଲେ ମୂଳ ଉଦ୍ଭିଦ ପାଇଁ ଏକ ଆବଶ୍ୟକୀୟ ଅଂଶ। ତାହେଲେ ପିଲାମାନେ, ମୂଳର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଜାଣିଲ। ଏଠାରେ ତମ ପାଇଁ କିଛି ପ୍ରଶ୍ନ ଅଛି। ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଶ୍ନ ଗୁଡ଼ିକ ହେଲା, 1 ନମ୍ବର, ମୋ ନାମ ଲେଖ। କ, ମୁଁ ମାଟିରୁ ଜଳ ଶୋଷଣ କରେ। ଖ, ମୋ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଗ, ମୋ ମୂଳ କାଣ୍ଡରୁ ବାହାରି ଗଛକୁ ଠେସି ରଖେ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଉଦ୍ଭିଦ ମୂଳର କେଉଁ ଅଂଶଟି ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ? କ, ପ୍ରଧାନ ମୂଳ, ଖ, ଶାଖା ମୂଳ, ଗ, ମୂଳ ଲୋମ, ଘ, ମୂଳତ୍ରାଣ। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼ି ଲେଖ। କ ସ୍ତମ୍ଭରେ ଅଛି ଗୁଚ୍ଛ ମୂଳ, ସ୍ତମ୍ଭ ମୂଳ, ପ୍ରଧାନ ମୂଳ, ଠେସ ମୂଳ। ଖ ସ୍ତମ୍ଭରେ ଅଛି କିଆ ଗଛ, ବରଗଛ, ଆଖୁ ଗଛ, ପିଜୁଳି ଗଛ। ପିଲାମାନେ, ଏଇଠି ଆମ ପାଠପଢ଼ା କାର୍ଯ୍ୟକ୍ରମ ରଖିବା। ଧନ୍ୟବାଦ।